ପୁଣି ସଂସଦ ଭବନ ବାହାରେ ବିରୋଧୀଙ୍କ ନାରାବାଜି। ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଆକ୍ରମଣ ପ୍ରସଙ୍ଗରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ବୟାନ ଦାବି। କାବେରୀ ଜଳ ପ୍ରସଙ୍ଗରେ ଡିଏମ୍କେ ସାଂସଦଙ୍କ ହଙ୍ଗାମା। ଏନ୍ଡିଏର ମଙ୍ଗଳ ମିଳନ ବୈଠକ। ସେପଟେ ରାଜ୍ୟସଭାରେ ରାମ ମନ୍ଦିର ଦାନକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ, ଗୃହ ମୁଲତବୀ। ଗଞ୍ଜାମ ଜିଲ୍ଲା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ରେନ୍ରେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ସଡ଼କ ପଥରେ ଗଲେ ତପ୍ତପାଣି। ମା କନ୍ଧୁଣୀ ଦେବୀ ଓ ଶିବ ମନ୍ଦିରରେ ପୂଜାର୍ଚ୍ଚନା। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗୋଳାବନ୍ଧ ଆମିଏଡି କଲେଜରେ ରାତ୍ରି ଯାପନ ପରେ କାଲି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ବନ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ସଚିବ ସ୍ତରୀୟ ବୈଠକରେ ଗୁରୁତ୍ୱ। ରିଲିଫ ଓ କ୍ଷୟକ୍ଷତି ପ୍ରଦାନକୁ ମୁଖ୍ୟ ଶାସନ ସଚିବଙ୍କ ପ୍ରାଥମିକତା। ଯୋଗ୍ୟ ବ୍ୟକ୍ତି ବାଦ୍ ନ ପଡ଼ିବାକୁ ନଜର। ସେପଟେ ପାଣି କମିଥିଲେ ବି ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଘରେ ଜଳୁନି ଚୁଲି, ଭୋକରେ ଡହଳ ବିକଳ, ତେଜୁଛି ଅସନ୍ତୋଷ। ତୁରନ୍ତ ସହାୟତା ଯୋଗାଇ ଦେବାକୁ ବିରୋଧୀଙ୍କ ଦାବି। ପୁଣି ହଷ୍ଟେଲରେ ସୀମା ଟପିଲା ବର୍ବରତା। 27 ଜଣ ନବମ ଶ୍ରେଣୀ ଛାତ୍ରଙ୍କୁ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ନିସ୍ତୁକ ମାଡ଼ ଅଭିଯୋଗ। ନଡ଼ିଆ ବାହୁଙ୍ଗା ଆଉ କ୍ରିକେଟ ବ୍ୟାଟ୍ରେ ପଶୁ ଭଳି ଦଣ୍ଡ। ରାୟଗଡ଼ା ରିଫଲକୋଣ୍ଡା ଏସ୍ଏସ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଲା ଖବର। ନିଶା କାରବାରକୁ ବିରୋଧ କରିବାରୁ ନିର୍ଯାତନା। ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ତନାଘନା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଟାର୍ଗେଟ କଲେ ଅଭିନେତ୍ରୀ ତ୍ରିଷାଙ୍କ ଉପରେ ଅରୁଚିକର ଟିପ୍ପଣୀ ପ୍ରସଙ୍ଗ। ଗିରଫ ପରେ ଜାମିନ ପାଇଲେ ତାମିଲନାଡୁ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ। କାବେରୀ ଜଳ ସଂକ୍ରାନ୍ତ ସଭାରେ ଦେଇଥିଲେ ମନ୍ତବ୍ୟ। ଡିଏମ୍କେର ରାଜ୍ୟବ୍ୟାପୀ ହଙ୍ଗାମା। ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ଲାଗି ଅଣ୍ଟା ଭିଡ଼ିଲା କକ୍ରୋଚ ଜନତା ପାର୍ଟି। ଦେଶବ୍ୟାପୀ ଆରମ୍ଭ ହେବ ଜନଶୁଣାଣି ଅଭିଯାନ। ଯୁବବର୍ଗଙ୍କୁ ଆନ୍ଦୋଳନରେ ସାମିଲ ଲାଗି ବ୍ଲୁ ପ୍ରିଣ୍ଟ। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରରେ ବସିବ ବୈଠକ। ଯୁବବର୍ଗଙ୍କ ଆଶା ପୂରଣ ପାଇଁ ଉଦ୍ୟମ କରିବ ସିଜେପି। ପରବର୍ତ୍ତୀ ରଣନୀତି ନେଇ ଚୂଡ଼ାନ୍ତ ହେବ ନିଷ୍ପତ୍ତି।